ରାହୁଲଙ୍କ ଉପରେ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ଉପରେ ପ୍ରିୟଙ୍କା ଜବାବ ଦେଇଛନ୍ତି। କହିଛନ୍ତି, କିଏ ପ୍ରକୃତ ଭାରତୀୟ ତାହା ସେମାନେ ନିର୍ଦ୍ଧାରଣ କରିପାରିବେନି। ସରକାରଙ୍କୁ ପ୍ରଶ୍ନ କରିବା ବିରୋଧୀଙ୍କ କର୍ତ୍ତବ୍ୟ। ମୋ ଭାଇ ରାହୁଲ କେବେ ବି ସେନା ବିରୋଧରେ କହିବନି। ସେନାଙ୍କ ପ୍ରତି ରାହୁଲଙ୍କ ବହୁ ସମ୍ମାନ ଅଛି। ତାଙ୍କ ମନ୍ତବ୍ୟର ଭୁଲ ଉପସ୍ଥାପନ କରାଯାଇଛି ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସେପରି କଂଗ୍ରେସ ସାଂସଦ କେ.ସି. ବେଣୁଗୋପାଳ କହିଛନ୍ତି, ରାହୁଲ ଗାନ୍ଧୀ ଯାହା ଆଲୋଚନା କରୁଛନ୍ତି ତାହା ପ୍ରତ୍ୟେକ ରାଷ୍ଟ୍ରବାଦୀ ଭାରତୀୟଙ୍କ ଚିନ୍ତାଧାରା। ଯେତେବେଳେ ଆମେ ସଂସଦ ଭିତରେ ପ୍ରଶ୍ନ ପଚାରୁଛୁ, ତାର କୌଣସି ଉତ୍ତର ମିଳୁନି। ସଂସଦ ବାହାରେ ଜାତୀୟ ସ୍ୱାର୍ଥ ସହିତ ଜଡ଼ିତ କିଛି ପ୍ରଶ୍ନ ପଚାରୁଛୁ, ତେବେ ଆମକୁ ଦେଶଦ୍ରୋହୀ ବୋଲି କୁହାଯାଉଛି। ଆମେ ପ୍ରକୃତ ଭାରତୀୟ ଯିଏ ଭାରତ ପାଇଁ ପ୍ରଶ୍ନ ଉଠାଉଛୁ। ଗତକାଲି ରାହୁଲ ଗାନ୍ଧୀଙ୍କ ଉପରେ ସୁପ୍ରିମକୋର୍ଟ ବର୍ଷିଥିଲେ। ଭାରତର 2000 କିଲୋମିଟର ଅଞ୍ଚଳ ଚୀନ ମାଡ଼ି ବସିଥିବା ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀ। ଏହାକୁ ନେଇ ରାହୁଲଙ୍କ ବିରୋଧରେ ଏକ ଅପରାଧିକ ମାନହାନି ମକଦ୍ଦମା ଦାୟର ହୋଇଥିଲା। ଏହାକୁ ଚ୍ୟାଲେଞ୍ଜ କରିଥିଲେ ରାହୁଲ। ଏହା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଶୁଣାଣି ବେଳେ ରାହୁଲଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ଖଣ୍ଡପୀଠ। ଚୀନ 2000 କିଲୋମିଟର ମାଡ଼ି ବସିଥିବା ରାହୁଲ ଗାନ୍ଧୀ କେମିତି ଜାଣିଲେ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଏନେଇ କିଛି ବିଶ୍ୱସନୀୟ ପ୍ରମାଣ ଅଛି କି ବୋଲି ମଧ୍ୟ ପଚାରିଛନ୍ତି। ଜଣେ ଭାରତୀୟ ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ ବୋଲି କହିଛନ୍ତି court.
They do not decide who a true Indian is. And it is the job of the opposition leader. It is his duty to ask questions to challenge the government. And my brother would never say anything against the army. He holds the army in the highest respect. So it is a misinterpretation.
What Rahul ji is discussing is the thinking of the every nationalist Indian. Whenever we are asking question inside the parliament, there is no answer. Whenever we are asking outside of parliament something related to national interest, then we will be termed as an anti-national. Who will give the definition of the true Indian? We are the true Indians to raising question for India.
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଗୋଟିଏ ପଟେ ପ୍ରିୟଙ୍କା ଗାନ୍ଧୀ ଭାଇଙ୍କ ପାଇଁ ଓକିଲାତି କଲେ, ଅନ୍ୟପଟେ କୋର୍ଟକୁ ମଧ୍ୟ କହିଲେ ଯେ କୌଣସି ପ୍ରକାର ବିଚାରପତି ଏହା ନିଷ୍ପତ୍ତି ନେବେନି ଯେ କିଏ ବାସ୍ତବରେ ଭାରତୀୟ, କିଏ ସଚ୍ଚା ଭାରତୀୟ।
ଆଜି ପାର୍ଲାମେଣ୍ଟ ପରିସରରେ ଯେଉଁଭଳି ଭାବରେ ଜଣେ ଭଉଣୀ ହିସାବରେ ନିଜ ଭାଇ ରାହୁଲ ଗାନ୍ଧୀକୁ ପ୍ରିୟଙ୍କା ଗାନ୍ଧୀ ଡିଫେଣ୍ଡ କରିଛନ୍ତି, ସେଟା ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ହେଇଛି ଆଜି ପାର୍ଲାମେଣ୍ଟରେ। ସିଏ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ମୋ ଭାଇ କେବେ ସେନାକୁ ଅପମାନ କରିବନି। କାରଣ ରାହୁଲ ଯୋଉ କହିଥିଲେ କିଛି ହଜାର ସ୍କୋୟାର କିଲୋମିଟର ଜାଗା ଚୀନ କବ୍ଜାରେ ରଖିଛି, ସେ ଏଟା ମଧ୍ୟ କହିଥିଲେ ଯେ ମତେ ଜଣେ ଆର୍ମି ଅଫିସର କହିଥିଲେ। ତା ଅର୍ଥ ନୁହେଁ ଯେ ମୁଁ ଆର୍ମି ଅଫିସରଙ୍କ ନାଁରେ ମିଛ କହୁଛି ବା ତାଙ୍କୁ ଅପମାନଜନକ କିଛି କଥା କହିଛି। ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ତଳ କୋର୍ଟରେ ତାଙ୍କ ନାଁରେ ଯୋଉ ମାନହାନି ମକଦ୍ଦମା ଚାଲିଥିଲା, ସେଟା ଉପରେ ରୋକ ଲଗେଇଛନ୍ତି। କିନ୍ତୁ ଏଟା ନିଶ୍ଚିତ ଭାବରେ କହିଛନ୍ତି ଯେ ଆପଣ ଜଣେ ବିରୋଧୀ ଦଳ ନେତା, ଆପଣ ପାର୍ଲାମେଣ୍ଟରେ କହିବା ପରିବର୍ତ୍ତେ ଆପଣ ସୋସିଆଲ ମିଡିଆରେ କାହିଁକି ଏଭଳି କଥା କହୁଛନ୍ତି? ଯଦି ଆପଣ ଜଣେ ଭାରତୀୟ ହେଇଥିବେ, ତାହେଲେ ଏକଥା କହିବା କଥା ନୁହଁ। ସେଇଟାକୁ ପ୍ରିୟଙ୍କା ଗାନ୍ଧୀ ନିଶ୍ଚିତ ଭାବରେ ଯେତେବେଳେ କୋର୍ଟଙ୍କର ଏ ଅବଜରଭେସନ ଆସିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଣେ ବିଚାରପତିଙ୍କର, ତାକୁ ନେଇ ରାଜନୀତି ହେଲା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କୋର୍ଟର ଭିତରେ ଯୋଉଭଳି ଭାବରେ ଟିପ୍ପଣୀ ରାହୁଲ ଗାନ୍ଧୀ ଉପରେ କରାଯାଇଥିଲା, ତାକୁ ନେଇ ରାଜନୀତି କରିବାକୁ ଚେଷ୍ଟା କଲା। ପ୍ରିୟଙ୍କା ଆଜି ନିଶ୍ଚିତ ଭାବରେ କହିଛନ୍ତି, ମୋ ଭାଇକୁ ସେ ସଚ୍ଚା ଭାରତୀୟ କି ନାହିଁ କାହାରି ପଚାରିବାର ଅଧିକାର ନାହିଁ। ସିଏ କେବେ ନା ଭାରତ ମାତାକୁ, ନା କୋର୍ଟର ଅବମାନନା କରିବ, ନା ସେନାର ଅବମାନନା କରିବ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଜଣେ ଭଉଣୀ ହିସାବରେ, ଜଣେ ଏମପି ହିସାବରେ ନିଜର ଭାଇ ଏବଂ ନିଜର ଭାଇ ଏମପି ଭାଇକୁ ସେ ଯୋଉ ଭାବରେ ଆଜି ଡିଫେଣ୍ଡ କରିଛନ୍ତି, ସେଟା ନିଶ୍ଚିତ ଭାବରେ
କିନ୍ତୁ ଆଶୁତୋଷ, ବେଣୁଗୋପାଳ ମଧ୍ୟ କହିଲେ ଗୋଟିଏ କଥା ଯେ ସଂସଦ ଭିତରେ ପ୍ରଶ୍ନ କଲେ ଉତ୍ତର ମିଳୁନି ଏବଂ ବାହାରେ ପ୍ରଶ୍ନ କଲେ ଆମକୁ ଦେଶଦ୍ରୋହୀ ମାନାଯାଉଛି। ତ ସେଇଭଳି ପ୍ରଶ୍ନ ପଚାରିଛନ୍ତି ଯାହା ପ୍ରତ୍ୟେକ ଭାରତୀୟ ପଚାରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି।
ଏକ୍ଜାକ୍ଟଲି। ତାପରେ ମୁଁ ସେଇ ବିଷୟକୁ ଆସୁଥିଲି। କେ.ସି. ବେଣୁଗୋପାଳ ନିଶ୍ଚିତ ଭାବରେ ତାଙ୍କର ଯିଏ ନେତା ରାହୁଲ ଗାନ୍ଧୀକୁ ଡିଫେଣ୍ଡ କରିଛନ୍ତି ଏବଂ ସେ କହିଛନ୍ତି, ଆମେ ସଂସଦରେ କୋଶ୍ଚିନ୍ ପଚାରିଲେ ଆମକୁ ଉତ୍ତର ମିଳୁନାହିଁ, ସରକାର ତରଫରୁ କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ। ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଆମର ଗୋଟେ ଇଞ୍ଚ ଜମିନ ବି ଚାଇନା କବ୍ଜାରେ ନାହିଁ। ସତ୍ୟାସତ୍ୟ କଣ ଆମେ ଯେତେବେଳେ ପାର୍ଲାମେଣ୍ଟରେ ପଚାରୁଛୁ, ଆମକୁ ଉତ୍ତର ମିଳୁନି। ତେଣୁକରି ଆମେ ବାଧ୍ୟ ହେଇକରି ସୋସିଆଲ ମିଡିଆରେ ବା ଅଲଗା ଅଲଗା ଫୋରମରେ କହୁଛୁ। ଆଉ ଆମ ପାଖରେ ନିଶ୍ଚିତ ଭାବରେ ଡାଟା ଅଛି, ଆମେ ଜାଣିଛୁ କଣ ହେଇଛି, ତାଙ୍କ ପାଖରେ ସଲିଡ ଡାଟା ଅଛି। କିନ୍ତୁ ଏଟା ମଧ୍ୟ ଦେଖିବାର କଥା, ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ବିରୁଦ୍ଧରେ ଯୋଉ ମାନହାନି ମକଦ୍ଦମା ଏଇ ଷ୍ଟେଟମେଣ୍ଟକୁ ନେଇକି ହେଇଛି, ତା ଉପରେ ନିଶ୍ଚିତ ଭାବରେ ରୋକ ଲଗେଇଛନ୍ତି। ସେଟା ଗୋଟେ ଆଶ୍ୱସ୍ତିକର ଖବର ବୋଲି କେସି ଭେଣୁଗୋପାଳ କହିବା କଥା ଏବଂ କଂଗ୍ରେସ ମାନଙ୍କର କହିବା କଥା। ତା ସତ୍ତ୍ୱେ ଯୋଉଭଳି ଭାବରେ ଟିପ୍ପଣୀ ହେଲା, ତାକୁ ମଧ୍ୟ ଡିଫେଣ୍ଡ କରିଛନ୍ତି ଜଣେ ନେତା ହିସାବରେ ତାଙ୍କ ନିଜ ନେତାକୁ କେସି ଭେଣୁଗୋପାଳ। ସେ କହିଛନ୍ତି, ସରକାର ୟାର ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଯଦି ପାର୍ଲାମେଣ୍ଟରେ ଦିଅନ୍ତେ, ଆମ ମନରେ ଇଏ ସନ୍ଦେହ ହୁଅନ୍ତାନି ବା ଇଏ କୋଶ୍ଚିନ୍ ଉଠନ୍ତାନି। ଆମେ ସୋସିଆଲ ମିଡିଆରେ ଯାହା କିଛି ବି କହୁଛୁ ବା ପବ୍ଲିକ ଫୋରମରେ ଯାହା କିଛି ବି କହୁଛୁ, ଆମର ସୋର୍ସ ଯୋଉ ଅଛି, ସେନା ଅଧିକାରୀ ହେଲେ ବା ଅଲଗା ଅଲଗା ଅଫିସିଆଲ୍ସ ମାନେ ହେଲେ ବା ସେକଡର ସାଧାରଣ ଜନତା, ଆମ ପାଖରେ ପ୍ରୁଫ ଅଛି। ସରକାର ସେଟାକୁ ଖଣ୍ଡନ କରନ୍ତୁ, ସରକାର ସେଟାକୁ ପ୍ରୁଫ କରିକି ଦେଖାନ୍ତୁ। ଖାଲି ଏଟା କହିଦେଲେ ଚଳିବନି। ତ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଏଇ ଷ୍ଟେଟମେଣ୍ଟ ନେଇ ଗତକାଲି ରାହୁଲ ଗାନ୍ଧୀକୁ ଆକ୍ରମଣ କରାଯାଇଥିଲା, ତାର ଜବାବ, ପଲିଟିକାଲ ଜବାବ କେସି ଭେଣୁଗୋପାଳ ଦେଇଛନ୍ତି ଏବଂ ନିଜର ଭାଇକୁ ଡିଫେଣ୍ଡ କରିଛନ୍ତି, ଜଣେ ଭାଇ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏମପି ହିସାବରେ।
ନିହାତି ଏଭଳି ମଧ୍ୟ କହିଛନ୍ତି ଯେ ସରକାର, ଆମେ ବିରୋଧୀ ସରକାରଙ୍କୁ ପ୍ରଶ୍ନ କରିବାର କର୍ତ୍ତବ୍ୟ ଅଛି ଏବଂ ମୋ ଭାଇଙ୍କ ରାହୁଲଙ୍କର ଉକ୍ତିକୁ, ଉପସ୍ଥାପନାକୁ ମଧ୍ୟ ଭିନ୍ନ ଢଙ୍ଗରେ ଦର୍ଶାଯାଇଛି ବୋଲି ଓକିଲାତି ମଧ୍ୟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ।
ନିଜର ଭାଇ।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ।